ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋ ନୂଆ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ତ ହେଇଗଲାନ ଏପ୍ରିଲ 3 ତାରିଖ, ଆଉ ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ବନଉଥେନ। ତ ଆମେ କର୍ଲା ଜଗେଇଛୁଁ ବେଲେ ସେନ୍କେ ମୁଇଁ ଇହାନେ ଏଇଟା ଯାଉଛେ। ତ ଭିଡ଼ିଓ ଦେଖୁନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ଟେ କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଆମେ ଏଇଟା ଶାଗ ବୁନିଛୁ। ତ ଇନ ଯେନ୍ ଝୁଲେର୍ ଜଗା ହେଇଥିଲା, ସେ ଝୁଲେର୍ ମରିଗଲା କିଟା କର୍ଲା ଜଗା ହେଇଛେ। ତ ଇଟା ଆମେ ସାନ୍ତରା ପଲ୍ହା ଯେନ୍ ପକେଇଥିଲୁ, ଏଇଟା ସାନ୍ତରା ଗଛକେ ଜଗେଇ ଦେଇଛୁଁ, କେବେ ହେବା ବଡ଼୍ ଯେ। କାଁ ବୋଇଲ ହୋ? ନା ପାଚବା, ଲେଟ୍ କଲେ ତୁଲବାରଟା। କେତେ ବାଇଗଣ ଫଲିଛେ ଗୋ ସତେ। ଇ ମା। ତ ଇଟା ଦେଖୁନ୍, ଜଣେ ଘାସ ଜଗେଇଛନ୍, କେତେ ସୁନ୍ଦର ଦିଶୁଛେ।
ତ ମୁଇଁ କିନା ଏଇଟା ଏ ଘାସ ଭିତରକେ ଫଟୋ ହେଇଯାଇଥିଲି, ଏ ଭିତରେ ଫଟୋ ହେଲେ ଭଲ୍ ଦିଶବା ବୋଲି ଆଉ ଏଟା ଯାଇଥିଲି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋ ନୂଆ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଇହାନକା ସକାଳ ଟାଇମ୍ ହେଇଗଲାନ 8। ଆଉ ଗଲା କାଲି ତ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇନ। ତ ଏହାନକା ମୁଇଁ ଏଇଟା ଆମର୍ ବାରିକେ ଯାଉଛେ। କୁନ୍ଦୁରୁ ଫଲିଛେ ବୋଲି କହୁଥିଲେ ବେଲେ ମୁଇଁ ସେଟା ତୁଲି ଯାଉଛେ। ତ ଭିଡ଼ିଓ ଦେଖୁନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଟିକେ ବାଦଲ ପାଗ କରିଛେ। ତ ଏଇଟା ଦେଖୁନ୍, ଆମେ ଗୁଆଁର ସେମି ଜଗେଇଛୁ। ଗୁଆଁର ସେମି ବି ହେଲାନ ଏଇଟା। କାଲିକା ନେମି ତୁଲିକରି। ଆଉ ସେଟା ଝୁଲେର୍ ଜଗା ହେଇଛେ, ଆରି ଫୁଲ୍ ଫୁଟଲାନ। ଏଟା ବାଇଗଣ ଜଗା ହେଇଛେ। ଏଟା ମାଖନ୍, ଇ ମାଖନ୍ ଫଲିଛେ ରେ ଦୁଇଟା। ଆଉ ଏଥିନୁ ବି ଫଲି ଯାଏସି। ନାଇଁ, ନାଇଁ, ଗୁଟେ ଗୁଟେ ଫଲିଛେ।
ଏଥି ନୁହେଁ ଫଲି, ଏ ଦିଟା ଗୁଟେ ଫଲିଛି, ଏଦେ ଗୁଟେ ଫଲିଛେ, ସେଟା ମାନଙ୍କୁ ବି ଗୁଟେ ଗୁଟେ। ତ ଇଟା କୁନ୍ଦୁରୁ ତୁଲମି, କେତେ କୁନ୍ଦୁରୁ ଅଛି, ବଡ଼ ବଡ଼ ହେଇଗଲାନ। ଭେଣ୍ଡି ଦେଖି ଆସୁଁ ତାରପରେ। ଇନ ବି ଇଟା ମାଖନ୍ ଗଛ ଦେଇ ଦେଇଛନ୍। ତ ଇଟା ଜଗା ହେଇଛେ ଭେଣ୍ଡି। ଭେଣ୍ଡି ତ କାଲିକା ତୁଲି କରି ନେଇଛନ୍, କାଲି କି ପରଦିନ ଯେ। ଆଉ ଫେର୍ ଏଟା ଅଛି। ଆଉ ଏଟା ହଉଛେ କେନ୍ ଶାଗ? ଲେଉଟିଆ ଶାଗ ଏଟା। କେତେ ସୁନ୍ଦର ହେଇଛେ। ଆଉ ଏଇଟା ଫେର୍ ଗୁଆଁର ସେମି ଟିକେ ଦେଇ ଦେଇଛନ୍। ଏ ବାପରେ, ଇନ ବି ଫଲଲାନ ରେ। ତ ସେଟା ହଉଛେ ଆମର୍ ଘର୍। ଆଉ ଇନ ଜାଗା ମାନେ ଯେନ୍ ଟିକେ ଟିକେ ଅଛି, ଇନ ଜଗା ହେଇଛେ ସବୁ ଜିନିଷ୍ ଟିକେ ଟିକେ। ତ ମୁଇଁ ତୁଲି ସାରିଲି କୁନ୍ଦୁରୁ, ଆଉ ଫେର୍ ଆଗେ ଶାଗ୍ ଅଛି ତୁଲମି, ଲଲିତା ଶାଗ୍। ତ ମୁଇଁ କେତେ କୁନ୍ଦୁରୁ ତୁଲଲି। ଲଲିତା ଶାଗ୍ ତୁଲମି ନ। ତ ମୁଇଁ ଶାଗ୍ ତୁଲି ସାରିଲି, ଆଉ ଏଇଟା ଯାଉଛେଁ ଘରକେ। ତ ଏଇଟା ଦେଖୁନ୍, ଆମର୍ ସପୁରୀ ପଣସ ଦୁଇଟା ହେଇଛେ।